ଦେଖନ୍ତୁ, ଇଏ ହେଉଛି ଗୋଟେ ବାକ୍ସ, ଯେଉଁ ବାକ୍ସରେ ଆରମ୍ଭରୁ ସେଇ ଆମେ ଦେଇଥିଲୁ ଫୋର୍ ଫ୍ରେମ୍, ସେ ଏବେ ବି ସେଇ ଫୋର୍ ଫ୍ରେମ୍ ଅଛି, ଏବେ କାମ କରୁନି। ଗୋଟେ ଛୋଟିଆ ଫେଣାଟା ସେ ଗଢ଼ିନ୍ତି, ମାନେ ଅଲଗା ବାକ୍ସରେ ଯେଉଁଠିକି ଆମେ 7 ଫେଣା 8 ଫେଣା ମାଛି ହେଇଗଲାଣି, କିନ୍ତୁ ଏ ଫେଣା ଦେଖନ୍ତୁ, ସେଇ ଗୋଟିଏ ଫେଣାରେ ମାଛି ସେମିତି ଜଷ୍ଟ ଛୋଟିଆଟେ ଗଢ଼ିନ୍ତି ସେ। ତାଙ୍କୁ ଏବେ ଆମେ କ'ଣ କରୁଛୁ ଦେଖନ୍ତୁ, ଇଏ ଅଛି 4ଟି ଫେଣାରେ ମହୁମାଛି ଅଛି ବର୍ତ୍ତମାନ। ହଁ, ଏଇ ମଝି ଫେଣା, ଏଇ ଛୋଟିଆ ଫେଣାଟାକୁ ଆମେ ତାହାର ମଝିରେ ଦେଉଛୁ। ଦେଖିବେ ଗୋଟେ ସପ୍ତାହ ପରେ ଏ ଫେଣାଟି ମଧ୍ୟ, ଏଇ ଛୋଟିଆ ଫେଣାଟି ଦେଖନ୍ତୁ, ଏଇ ଛୋଟିଆ ଫେଣାଟି ମଧ୍ୟ ବଡ଼ ହେଇଯାଇଥିବ। ହଁ, ଏଠି ଆମେ ମାଛିକି କାମ କରେଇବା। ଦିଅ ଫେଣାଟାକୁ ଦିଅ। ଦେଖନ୍ତୁ କିଭଳି ଭାବରେ ସେ ଫେଣାଟିକୁ ସେପଟୁ ଚଲେଇକିରି ଆମେ ଦେଉଛେ। ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ଛୋଟ ଛୋଟ ଟେକ୍ନିକ୍, ଯେଉଁଟାକୁ ଆମେ ଆପ୍ଲାଏ କରିକି ମହୁ ଚାଷରେ ସକ୍ସେସ୍ ହେଇପାରିବା। ଦେଖନ୍ତୁ, ଆଜିକା ଡେଟ୍ରୁ 7 ଦିନ ଛାଡ଼ିଦେବେ, 7 ଦିନ ପରେ ନିଶ୍ଚୟ ଦେଖିବେ ଏଇ ଫେଣାଟି ବଡ଼ ହେଇଯାଇଥିବ। ତାପରେ ଆମେ ପୁଣି ଗୋଟିଏ ଖାଲି ଫେଣା କାଢ଼ିକି ସେ ଏଇ ଫେଣାଟାକୁ ପୁଣି ଆଡ଼ିକି ଚଲେଇକିରି ଆକୁ ଆମେ ଏଇଠି ଦେବା। ଇଏ ହେଉଛି ଆମର ଫେଣା ଗଢ଼େଇବାର ଗୋଟେ ସିଷ୍ଟମ୍।